ମାନ୍ୟତା ଅନୁସାରେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥି ପର୍ଯ୍ୟନ୍ତ ସମସ୍ତ ଦେବାଦେବୀ ତଥା ମହାପ୍ରଭୁଙ୍କର ବିଶ୍ରାମର ସମୟ। କୁହାଯାଏ, ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଭଗବାନ ଶ୍ରୀ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ। ତେଣୁ ସେହି ଦିନଠାରୁ 4 ମାସ ପର୍ଯ୍ୟନ୍ତ ଭଗବାନ କ୍ଷୀରସାଗରରେ ବିଶ୍ରାମ କରନ୍ତି। ସେହି 4 ମାସର ବିଶ୍ରାମ ପରେ ଏହି ସେହି ପରମ ପବିତ୍ର ଦିନ, ଯେଉଁଦିନ ମହାପ୍ରଭୁ ଯୋଗନିଦ୍ରାରୁ ଉଠିଥାନ୍ତି। ତେଣୁ ଏହି ଏକାଦଶୀକୁ କୁହାଯାଏ ଦେବ ଉତ୍ଥାପନ ଏକାଦଶୀ। ଶ୍ରୀହରିଙ୍କୁ ଜାଗ୍ରତ କରିବା ପାଇଁ ବୈଷ୍ଣବମାନେ ବୋଲିଥାନ୍ତି, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ, ତ୍ରୈଲୋକ୍ୟ ମଙ୍ଗଳଂ କୁରୁ। ମନ୍ତ୍ର ଉଚ୍ଚାରଣ କରି ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରାନ୍ତି। ହେ ଗୋବିନ୍ଦ, ଉଠନ୍ତୁ, ଉଠନ୍ତୁ। ହେ ଗରୁଡ଼ ଧ୍ୱଜ, ଉଠନ୍ତୁ। ହେ କମଳାକାନ୍ତ, ନିଦ୍ରା ତ୍ୟାଗ କରି ତିନି ଲୋକର ମଙ୍ଗଳ କରନ୍ତୁ। ଏହି ଏକାଦଶୀର ଆଉ ଏକ ନାମ ପ୍ରବୋଧନା ଏକାଦଶୀ। ଏହି ଏକାଦଶୀରେ ଉପବାସ ରହିବା 1000 ଅଶ୍ୱମେଧ ତଥା 100 ରାଜସୂୟ ଯଜ୍ଞର ଫଳ ଦେଇଥାଏ। ତେଣୁ ଏହାର ନାମ ମହାକାର୍ତ୍ତିକର ବଡ଼ ଏକାଦଶୀ।